ନମସ୍କାର, ମୁଁ ପଲ୍ଲବୀ, ବ୍ଲେସିଂସ୍ ଟିମ୍ ଭୁବନେଶ୍ୱରରୁ କହୁଛି। ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ମେଡ଼ିଟେସନ୍ ଧ୍ୟାନକୁ କେମିତି ଆସିଲି ଆଉ ଏଇ ଧ୍ୟାନ ପରେ ମୋର କ'ଣ କ'ଣ ଚେଞ୍ଜେସ୍ ଆସିଛି, ସେଇ ବିଷୟରେ ମୁଁ ଆପଣଙ୍କ ସହିତ ଆଜି କିଛି ସେୟାର କରିବାକୁ ଚାହୁଁଛି। ବର୍ଷେ ହେଇଯିବ, ଆର ବର୍ଷ ସେପ୍ଟେମ୍ବର କି ଅଗଷ୍ଟରେ ମୁଁ ମେଡ଼ିଟେସନ୍କୁ ଆସିଥିଲି। ମୁଁ ଭୁବନେଶ୍ୱରରେ ନର୍ଦର୍ନ ହାଇଟ୍ସ ଆପାର୍ଟମେଣ୍ଟରେ ରହେ। ତ ସେଠି ଗୋଟେ ଥର ଏମିତି ଆମ ଲେଡ଼ିଜ୍ ଗ୍ରୁପ୍ରେ ଗୋଟେ ମେସେଜ୍ ଆସିଲା ଯେ 7 ଡେଜ୍ର ମେଡ଼ିଟେସନ୍ ହେଉଛି, ସାରିକା ସରଫ ଜଣେ କରୁଛନ୍ତି ତାଙ୍କ ଘରେ। ତ ମୁଁ କହିଲି, ମୁଁ ତା ପୂର୍ବରୁ ମେଡ଼ିଟେସନ୍ ବିଷୟରେ କିଛି ଖାଲି ଶୁଣିଥିଲି, ବଟ୍ କିଛି ଜାଣିନଥିଲି। ମୁଁ କହିଲି ଠିକ୍ ଅଛି। ପଚାରିଲି କେତେ ଜଣଙ୍କୁ। ମୁଁ ସେତେବେଳକୁ ନୂଆ ଆସିଥାଏ ଆପାର୍ଟମେଣ୍ଟରେ। ମୁଁ କେତେ ଜଣଙ୍କୁ ପଚାରିଲି ଯେ କ'ଣ ମେଡ଼ିଟେସନ୍, ସାରିକା କିଏ? ତ ସମସ୍ତେ ମୋତେ କିନ୍ତୁ କହିଥିଲେ ଯେ ନାଇଁ, ଯାଅ କର, ଭଲ ଲାଗିବ। ତ ମୁଁ କହିଲି ଠିକ୍ ଅଛି। ଟାଇମିଂଟା ବି ମୋତେ ବହୁତ ଭଲ ଥିଲା, କାରଣ ମର୍ଣ୍ଣିଂ 10:30 ଥିଲା, ଯେତେବେଳେ କି ହଜବେଣ୍ଡ ଅଫିସ୍ ପଳେଇଥିବେ, ପୁଅ ସ୍କୁଲ ପଳେଇଥିବ। ତ ମୁଁ କହିଲି ନା, ମୁଁ 7 ଡେଜ୍ର କରିବି ମେଡ଼ିଟେସନ୍। ସେତେବେଳକୁ ମୋତେ ଟିକେ ମେଣ୍ଟାଲି ବି ମୁଁ ଟିକେ ଡିପ୍ରେସ୍ ଥିଲି, ବେଶୀ ନାହିଁ କିନ୍ତୁ ଟିକେ ଥିଲି, ଡିଷ୍ଟର୍ବ ଥିଲି। ତ ମୁଁ କହିଲି ଦେଖିବା, ମୁଁ ତ ଶୁଣିଛି ମେଡ଼ିଟେସନ୍ କଲେ ଭଲ ଲାଗେ, ତ ମେଡ଼ିଟେସନ୍ 7 ଦିନର କରିବା। ଏମିତି କିଛି ମାନେ ଭାବିକି ଯାଇନଥିଲି, କିନ୍ତୁ ମୁଁ ଏମିତି ଯାଇଥିଲି। ତ ଯେତେବେଳେ ଷ୍ଟାର୍ଟ ହେଲା, ସାରିକାଙ୍କ ଘରକୁ ଗଲୁ, ସେତେବେଳେ ଦେଖିକି ଜାଣିଲି ଯେ ଓହୋ, ଇଏ ସାରିକା, ଯାହାକୁ ବି ମୁଁ ଆଗରୁ କେତେଥର ଦେଖିଛି ଆପାର୍ଟମେଣ୍ଟରେ, କିନ୍ତୁ ସାରିକା ବୋଲି ଜାଣିନଥିଲି। ତ ଷ୍ଟାର୍ଟ କଲି। ଫାର୍ଷ୍ଟ ଡେ ଦିନ ମୋତେ ବହୁତ ସାରା କାନ୍ଦିଥିଲି। କାନ୍ଦିଲା ପରେ କିନ୍ତୁ ବହୁତ ରିଲାକ୍ସ ଲାଗିଥିଲା। ଫାର୍ଷ୍ଟ ଦିନ ସେମିତି କିଛି ଏକ୍ସପିରିଏନ୍ସ ହେଇନଥିଲା ମୋର, କିନ୍ତୁ ବହୁତ ରିଲାକ୍ସ ଲାଗିଥିଲା। ତାପରେ 7 ଡେଜ୍ ମୁଁ କମ୍ପ୍ଲିଟ୍ କଲି ସେଠି। କିନ୍ତୁ 7 ଡେଜ୍ କମ୍ପ୍ଲିଟ୍ କରିବା ଭିତରେ ହିଁ 3 ଦିନ ଖଣ୍ଡେ ପରେ ମୋତେ ଲାଗିଲା ଯେ ଯେମିତି ମୋତେ ବହୁତ ସାରା ମୋର ହିଁ ଭୁଲ ମୋତେ ରିଅଲାଇଜ୍ ହେଉଛି, ଦେଖାଯାଉଛି, ମୁଁ ଏଇ ଭୁଲ ପାଷ୍ଟରେ କରିଛି, ଅଳ୍ପ ଦିନ ଭିତରେ କି ପାଷ୍ଟରେ କରିଛି। ତ ମୁଁ ସାରିକାଙ୍କୁ ପଚାରିଲି, ମୁଁ କହିଲି ସାରିକା, ଏମିତି ମୋତେ ଲାଗୁଛି, ମୋର ଭୁଲ ଗୁଡ଼ା ମୋତେ ରିଅଲାଇଜ୍ ହେଉଛି, ଦେଖାଯାଉଛି। ତ ସାରିକା କହିଲେ ଠିକ୍ ଅଛି, ଯଦି ତୁମକୁ ଦେଖାଯାଉଛି, ତୁମେ ଯାହାକୁ ଫୋନ୍ରେ କି ଦେଖା ହେଇକି କ୍ଷମା ମାଗିପାରିବ। ଯଦି ଯାହାକୁ ଫ୍ରଣ୍ଟରେ କହି ନ ପାରୁଛ, ତାଙ୍କୁ ମନରୁ କ୍ଷମା ମାଗ। ସେଇଟା ମୁଁ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। 7 ଦିନ କିନ୍ତୁ ତାଙ୍କ ଘରେ ପୁରା କମ୍ପ୍ଲିଟ୍ ହେଇଗଲା। 7 ଦିନ ଭିତରେ ମୋର ଏକ୍ସପିରିଏନ୍ସ ସେମିତି ମୋତେ ଯେଉଁ ସମସ୍ତେ କହନ୍ତି ଏଇଟା ଦେଖାଗଲା, ସେଇଟା ଦେଖାଗଲା, ମୋତେ ସେମିତି କିଛି ବେଶୀ ଦେଖା ହେଇଯାଇନଥିଲା। ଖାଲି କଲର୍ ଟିକେ କ'ଣ ଦିଶିଥିଲା, ବଟ୍ ସେତେ ଦିଶିନଥିଲା। କିନ୍ତୁ ମୋର ଡେ ଟୁ ଡେ ଲାଇଫ୍ରେ ମୋତେ ବହୁତ ସାରା ଚେଞ୍ଜେସ୍ ଲାଗୁଥିଲା। ଯେମିତିକି ମୁଁ ବହୁତ କୁଲ୍ ହେଇଯାଇଥିଲି। ଏମିତି ମୁଁ ବେଶୀ କିଛି କାହାକୁ କୁହେନି, କିନ୍ତୁ ଚିଡ଼ଚିଡ଼ ହେଇଯାଏ। ଉପରେ ଫେସ୍ରେ ଦେଖାଯାଉଥିବ, କଥାରେ କୁହେନି, କିନ୍ତୁ ଭିତରେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଉଥିବି। କାହିଁକିନା ମୋତେ ଘରଟା ପୁରା କ୍ଲିନ୍ ହେଇକି ସଫା ଥିଲେ ଭଲ ଲାଗେ। କିଏ ଅସନା କରିଦେଲେ ମୁଁ ଟିକେ ଚିଡ଼ିଯାଏ, କାହିଁକି ଏମିତି କରୁଛ, ଚିଡ଼ିଯାଏ, ରାଗିକି ଟିକେ କ'ଣ କହିଦିଏ। ମେନଲି ପୁଅକୁ ଆଉ ହଜବେଣ୍ଡକୁ, ଆଉ ବେଶୀ କାହାକୁ କହେନି। ତ ସେଇଟା ଟିକେ ହେଉଥିଲା। କିନ୍ତୁ ମୁଁ 7 ଦିନ ଭିତରେ ଦେଖିଲି ସେଗୁଡ଼ାକ ବି ଟିକେ ଟିକେ କମି ଆସିଛି। ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ, ମୁଁ କରିବି। ଆଉ ସାରିକା ଆମକୁ କହିଥିଲେ ତୁମେ କଣ୍ଟିନ୍ୟୁ କର ଏଇଟା, କିନ୍ତୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ଆକ୍ଚୁଆଲି କରିପାରିଥାନ୍ତି, ଏବେ ଭାବୁଛି କରିପାରିଥାନ୍ତି, ବଟ୍ ହଁ କରିବି, ହଁ କରିବି, ସେଟାକୁ ଏତେ ମୁଁ ଇମ୍ପୋର୍ଟାଣ୍ଟ ଭାବିନଥିଲି। ଭଲ ଲାଗୁଥିଲା ନୋ ଡାଉଟ୍, କିନ୍ତୁ କରୁଥିଲି, 2 ଦିନ କରୁଥିଲି, ପୁଣି ମଝିରେ ଗୋଟେ ଦିନ ବନ୍ଦ ହେଇଯାଉଥିଲା। କୁଆଡ଼େ ଗଲେ ଆସିଲେ ବି ହଁ କରିବି କହିକି ରହିଯାଉଥିଲି, କରିପାରୁନଥିଲି। ତାପରେ ମନ୍ଦିରରେ ଡିସେମ୍ବରରେ ଆମର ତଳେ ଆପାର୍ଟମେଣ୍ଟ ତଳେ ଗୋଟେ ଗଣେଶ ମନ୍ଦିର ଅଛି, ସେଇଠି ମେଡ଼ିଟେସନ୍ କରାହେଉଥିଲା। ତ ସେଠିକି ବି ଯାଇକି କିଛି ଦିନ କରିଛି, କିନ୍ତୁ ରେଗୁଲାର ବେସିସ୍ରେ କରିପାରୁନଥିଲି, କାହିଁକିନା ପୁଅର 7ଟା ବେଳେ କ୍ଲାସ୍ ଥିଲା। ଆମର 7 ଓ କ୍ଲକ୍ରେ, ଇଭିନିଂ 7 ଓ କ୍ଲକ୍ରେ ଡେଲି ମେଡ଼ିଟେସନ୍ ହୁଏ। ତାପରେ ହେଉଥିଲା ନ ହେଉଥିଲା, ଏମିତି ଚାଲିଥିଲା। କିନ୍ତୁ ଯେତେବେଳେ ଲକଡାଉନ୍ ହେଇଛି ଯେମିତି, ସେଇଟା ମୋ ପାଇଁ ଗୋଟେ ବରଦାନ ହେଇଯାଇଛି। ମାର୍ଚ୍ଚ ଲାଷ୍ଟରୁ ଆଜି ପର୍ଯ୍ୟନ୍ତ ମୋର ଦିନେ ବି ମେଡ଼ିଟେସନ୍ ବନ୍ଦ ହେଇନି, ଦିନେ ବି ବନ୍ଦ ହେଇନି। ଟୁ ଟାଇମ୍ସ କରୁଛି, ମର୍ଣ୍ଣିଂରେ କରୁଛି, ଇଭିନିଂରେ କରୁଛି। ଯଦି ମର୍ଣ୍ଣିଂରେ ନ କରିପାରିଲି, ଇଭିନିଂରେ ପକ୍କା କରିବି, କିନ୍ତୁ ୱାନ୍ ଟାଇମ୍ ତ ପକ୍କା ହିଁ କରିବି। ତ ବହୁତ ସାରା ଚେଞ୍ଜେସ୍ ମୋତେ ଲାଗୁଛି ଏଇ ମାର୍ଚ୍ଚରୁ ସେପ୍ଟେମ୍ବର ଭିତରେ ହିଁ ମୋର ହେଇଛି। ବହୁତ ସାରା ଚେଞ୍ଜେସ୍ ହେଇଛି। ଯେମିତି ମୁଁ କହିଲି, ମୋର ଭୁଲଟା ରିଅଲାଇଜ୍ ହେଲା। ଆଉ ଗୋଟେ ବହୁତ ବଡ଼ ଜିନିଷ ମୋ ସାଙ୍ଗେ ହେଇଛି ଯେ ଆଗରୁ ଯେଉଁ ଭାବୁଥିଲି ସିଚୁଏସନ୍ ଯୋଗୁଁ ମୁଁ ଚିଡ଼ୁଛି, ସିଚୁଏସନ୍ ଯୋଗୁଁ ମୋର ମନ ଦୁଃଖ ହେଉଛି, ଇଏ ମୋତେ କ'ଣ କହିଲା ଯୋଗୁଁ ମନ ଦୁଃଖ ହେଉଛି, ସେ ମୋତେ କ'ଣ କହିଲା ଯୋଗୁଁ ମନ ଦୁଃଖ ହେଉଛି, କିନ୍ତୁ ଏବେ ସେଗୁଡ଼ାକର ଆଉ କିଛି ଲାଗୁନି। ଯାହା ହେଉଛି ମୋ ପାଇଁ ହେଉଛି, ମୁଁ ହିଁ ସେଇଟା କ୍ରିଏଟ୍ କରିଛି, କେବେ ନା କେବେ କ୍ରିଏଟ୍ ମୁଁ ହିଁ କରିଛି, ତ ମୋ ପାଇଁ ସେଇଟା ହେଉଛି। ତ ମୁଁ ଠିକ୍ ଯେତେବେଳେ ହେଇଯିବି, ଅଟୋମେଟିକାଲି ସମସ୍ତେ ଠିକ୍ ହେଇଯିବେ। ତ ସେଥିପାଇଁ ଏବେ କାହା ଉପରେ ରାଗ ବି ଲାଗୁନି। ବହୁତ ସାରା ଚେଞ୍ଜେସ୍ ସେଇଥିପାଇଁ ହେଇଛି ଯେ ଲାଗୁଛି ଯେ ମୁଁ ଚେଞ୍ଜ ହେଇଯାଇଛି ବୋଲି। ମୁଁ ଦେଖୁଛି ମୋ ଘରେ ବି ସମସ୍ତେ ଚେଞ୍ଜ ହେଇଯାଇଛନ୍ତି ଯେମିତି ଲାଗୁଛି, କାହିଁକିନା ମୋର ଚେଞ୍ଜ ଦରକାର ଥିଲା। ମୁଁ ଚେଞ୍ଜ ହେଇଛି ବୋଲି ଘରେ ବି ସମସ୍ତେ ସେମିତି ଚେଞ୍ଜ ହେଇଯାଇଛନ୍ତି। ତେଣୁକରି କାହାକୁ ଚେଞ୍ଜ କରିବା ଦରକାର ନାହିଁ, ତମେ ନିଜେ ଚେଞ୍ଜ ହେଇଯାଅ, ଅଟୋମେଟିକାଲି ପାଖ ଲୋକ ଚେଞ୍ଜ ହେଇଯିବେ। ମୋତେ ଏଇଟା ମୋର ଏକ୍ସପିରିଏନ୍ସରୁ ମୋତେ ଲାଗୁଛି, ମୋତେ ଯାହା ଏକ୍ସପିରିଏନ୍ସ ହେଇଛି। ଆକ୍ଚୁଆଲି।
ଆଉ ଏଇଟା କଲା ପରେ ମୁଁ ଦେଖୁଛି, ମୁଁ ଆଗରୁ ସବୁ କଥାରେ ଲୁଚୁଥିଲି, ମାନେ ଏମିତି ଓପନ୍ ଅପ୍, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଭିଡ଼ିଓ କରୁଛି, ମୁଁ ଏମିତି ଓପନ୍ ଅପ୍ ଜମା ହେଇପାରୁନଥିଲି। କିନ୍ତୁ thank you Sarika, ସାରିକାଙ୍କ ଯୋଗୁଁ ଏସବୁ ହେଇଛି। ସାରିକା ଗୋଟେ ବହୁତ ବଢ଼ିଆ ଜିନିଷ ଆମକୁ ଲାଇଫ୍ରେ ଦେଇଦେଇଛନ୍ତି, ମେଡ଼ିଟେସନ୍, ଯେଉଁଥିପାଇଁ କି ମୁଁ ଆପଣଙ୍କ ସାମ୍ନାରେ ଏଇଟା କହି ବି ପାରୁଛି। ତ ସେଇଥିପାଇଁ ସବୁବେଳେ ଭାବେ ଯେ କହିବା ଦରକାର। ମୁଁ ଆଗରୁ ଯେମିତି କହିପାରୁନଥିଲି, ଏ ମେଡ଼ିଟେସନ୍କୁ ଆସିଲା ପରେ ସେଇଟା ବି ହେଲା, ମୋର ଓପନ୍ ଅପ୍ ହେଲି ସମସ୍ତଙ୍କ ସାମ୍ନାରେ। କିଛି କଥା କହିବାକୁ ଭିତରୁ ଆସୁଛି ଯେ ନାଇଁ, ମୁଁ କହିପାରିବି, ସେଇଟା ଗୋଟେ ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ମେଡ଼ିଟେସନ୍ କରିବା, ମେଡ଼ିଟେସନ୍ ସାଙ୍ଗରେ ଆଉ ଦୁଇଟା ଜିନିଷ କରିବା, ସଜ୍ଜନ ସଙ୍ଗତ ଆଉ ସ୍ୱାଧ୍ୟାୟ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ତିନିଟା ଜିନିଷ କରୁଛେ, ତାହେଲେ ଆମେ ବହୁତ ଜଲ୍ଦି ଆଗକୁ ଯାଇପାରିବା। ଖାଲି ମେଡ଼ିଟେସନ୍ରେ ନିଶ୍ଚୟ ଯାଇପାରିବା, କିନ୍ତୁ ତା ସାଙ୍ଗେ ଯଦି ସଜ୍ଜନ ସଙ୍ଗତ ଆଉ ସ୍ୱାଧ୍ୟାୟ କରୁଛେ, ତାହେଲେ ଆମେ ବହୁତ ଜଲ୍ଦି ଆଗକୁ ବଢ଼ିପାରିବା। କାହିଁକିନା ସଜ୍ଜନ ସଙ୍ଗତ କଲେ, ଯେମିତି ଏକ୍ସପିରିଏନ୍ସ ସେୟାରିଂ କଲେ, ଆମେ ବହୁତ ଜଣଙ୍କଠୁ କଥା ଶୁଣୁ। ବେଳେବେଳେ କ୍ୱେଶ୍ଚିନ୍ଟା ମନରେ ଥିବ, ଆମେ ଭାବିପାରୁନଥିବୁ, କିନ୍ତୁ ଜଣଙ୍କ କଥା ଶୁଣିଲା ପରେ ଲାଗିବ, ଆରେ, ଏଇଟା ବି ମୋ ମନରେ ଥିଲା। ବହୁତ ଆନ୍ସର୍ ମିଳିଯାଏ। ଆଉ ବୁକ୍ସ, ଯେଉଁଟାକି ମୁଁ ଆଗରୁ କେବେ ବୁକ୍ସ ପଢ଼ିନି, ଖାଲି ପାଠ ଛଡ଼ା ମୁଁ ଅଲଗା କୌଣସି ବୁକ୍ସ ପଢ଼େନି। ଏବେ କିନ୍ତୁ ମୋର ଭିତରୁ ସେଇଟା ଆସୁଛି ଜବରଦସ୍ତି। ଆଗରୁ ସବୁବେଳେ ହଜବେଣ୍ଡ କହନ୍ତି, ନ୍ୟୁଜ୍ ପେପର୍ ପଢ଼, ଏଇଟା ପଢ଼, ମୋତେ କେବେ ବି ଲାଗେନି। କିନ୍ତୁ ଏବେ ନିଜକୁ ଲାଗୁଛି ଯେ ନାଇଁ, ମୁଁ ପଢ଼ିବି, ମୁଁ ନିଶ୍ଚୟ ପଢ଼ିଲେ ମୋତେ ବହୁତ ମାନେ ଭିତରୁ ତ ଆସୁଛି ସେଇଟା ଯେ ନାଇଁ, ମୁଁ ପଢ଼ିବି। ତ ଏଇ ତିନିଟା ଜିନିଷ ଯଦି ଆପଣମାନେ କରିବେ, ତାହେଲେ ବହୁତ ଜଲ୍ଦି ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବେ। ତ ମୁଁ ଆପଣମାନଙ୍କୁ ଏଇଟା ମୋର କହିବାର, ଭିଡ଼ିଓ କରିବାର ମେନ୍ ଗୋଟେ କାରଣ ଯେ ଯେମିତି ମୁଁ ଅନ୍ୟମାନଙ୍କଠୁ ଶୁଣିକି ମେଡ଼ିଟେସନ୍ କରିଛି, ତା ସହିତ ଅନ୍ୟମାନଙ୍କଠୁ ଶୁଣିକି ମୋର ଯେମିତି ଚେଞ୍ଜେସ୍ ଆସିଛି, ୟାଠୁ ଶୁଣିଲି, ତାଠୁ ଶୁଣିଲି, ଏଇ ସ୍ପିରିଚୁଆଲ୍ କଥାବାର୍ତ୍ତା, କ'ଣ କ'ଣ ଚେଞ୍ଜେସ୍ ଆସୁଛି ଲୋକଙ୍କର ମେଡ଼ିଟେସନ୍ କଲେ, ମୋତେ ବି ବହୁତ ଭଲ ଲାଗେ। ସେମିତି ମୁଁ ଚାହୁଁଛି ଯେ ମୁଁ ଯେଉଁ ମୋର ଏକ୍ସପିରିଏନ୍ସ, ସମସ୍ତଙ୍କର ତ ଅଲଗା ଅଲଗା ପ୍ରକାର ଏକ୍ସପିରିଏନ୍ସ ଥାଏ, ମୋର ଏକ୍ସପିରିଏନ୍ସ ଶୁଣିକି ଯଦି କାହାର ଟିକେ ବି, ଏକଦମ ଟିକେ ବି ଯଦି ଚେଞ୍ଜେସ୍ ଆସିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁବି, ଯେମିତିକି ବହି ପଢ଼ିବା କଥା କହିଲି, ତ ମୁଁ ତ କେବେ ବୁକ୍ସ ପଢ଼ୁନଥିଲି। ଦିନେ ଆମର ତଳେ ଆପାର୍ଟମେଣ୍ଟରେ କ୍ଲାସେସ୍ ସରିଲା ପରେ କିଛିଟା ବୁକ୍ସ ସମସ୍ତେ ସମସ୍ତଙ୍କୁ, ସପୋଜ୍ କିଛିଟା ବୁକ୍ସ ଅଛି, ମୁଁ ଆଜି କିଛି ଗୋଟେ ବୁକ୍ସ ନେଲି, ଆଉ ଜଣେ ଗୋଟେ ବୁକ୍ସ ନେଲା, ପୁଣି ସେ ବୁକ୍ସ ଫେରିଲା, ଏମିତି ଚାଲେ, ଗୋଟେ ଲାଇବ୍ରେରୀ ଭଳିଆ ହେଇଥାଏ। ତ ମୁଁ ଦିନେ କହିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ମୁଁ କହିଲି, ମୁଁ ବି ଗୋଟେ ବୁକ୍ସ ନେବି ଆଜି। ତ ମୋତେ ସାରିକା ଗୋଟେ ବୁକ୍ସ ଦେଇଥିଲେ, ମୋର ନାଁଟା ମନେ ପଡ଼ୁନି, ଛୋଟ ପତଲା ବହିଟେ। ତ ମୁଁ ସେଇଟାକୁ ଘରକୁ ନେଇକି ଆସିକି ରାତିରେ ପଢ଼ିଲି। ସେଥିରେ ଥିଲା four type of mind: positive mind, negative mind, disaster mind ଆଉ ମିରାକୁଲସ୍ ମାଇଣ୍ଡ। ସେ ମିରାକୁଲସ୍ ମାଇଣ୍ଡରେ ଲେଖା ହେଇଥିଲା କାର୍ ବିଷୟରେ। କାହିଁକିନା ତା ପୂର୍ବରୁ ବହୁତ ଦିନ ହେଲାଣି, ମୁଁ 14 ବର୍ଷ ତଳେ ଯେତେବେଳେ ବାହା ହେଇନଥିଲି, ସେତେବେଳେ ମୁଁ ଗାଡ଼ି ଚଲାଉଥିଲି। 14 ବର୍ଷ ପୁରା କାର୍ ଚଲାଇବା ଛାଡ଼ିଦେଲି। ସମସ୍ତେ ଘରେ କହୁଥିଲେ, ଗାଡ଼ି ଚଲା, ଗାଡ଼ି ଚଲା, ଦରକାର ହେବ ତୋର, ଛୁଆକୁ ଧରିକି ଏକୁଟିଆ ରହୁଛୁ, କାର୍ଟା ଘରେ ଥୁଆ ହେଇଛି, ତୁ କ'ଣ ପାଇଁ ଚଲାଉନୁ? ତ ମୁଁ କହିଲି, ହଁ, ଚଲେଇବି। ମୋତେ ତ ଡର ଲାଗୁଥିଲା, ମୁଁ କ'ଣ କରିବି, ମୁଁ ଚଲେଇ ପାରୁନଥିଲି। ମୁଁ କହିଲି, ଠିକ୍ ଅଛି, ଯେଉଁଦିନ ଏଇ ଡର ଛାଡ଼ିଯିବ ମୁଁ ଚଲେଇବି। କିନ୍ତୁ ମୁଁ ଚଲେଇ ପାରୁନଥିଲି। ସେଇଦିନ ହଠାତ୍ ସେଇଟା ପଢ଼ିଲି ମିରାକୁଲସ୍ ମାଇଣ୍ଡରେ, ସେଥିରେ ଲେଖା, ସେ କାର୍ ବିଷୟରେ ହିଁ ଲେଖା ହେଇଛି ଯେ ତୁମେ ଯଦି ଗୋଟେ ଜିନିଷ ଭାବିବ ଗାଡ଼ି ଚଲେଇବାକୁ, ଯଦି ଭାବିବ ଯେ ହଁ, ମୁଁ ଚଲେଇକି ଯିବି, ଆକ୍ସିଡେଣ୍ଟ ହେଇଯିବ, କ'ଣ ନା କ'ଣ ଅସୁବିଧା ହେବ। କିନ୍ତୁ ଯଦି ତୁମେ ସେଥିରେ ଲେଖା ହେଇଛି ମିରାକୁଲସ୍ ମାଇଣ୍ଡରେ, ତୁମେ ଗାଡ଼ି ଚଲେଇବାକୁ ଭାବିବ, ଭାବିଲ, ଷ୍ଟାର୍ଟ କଲ, ମୁଁ ଯାଇକି ଡେଷ୍ଟିନେସନରେ ପୁରା ଭଲରେ ପହଞ୍ଚିବି, ସେଠି କାମ ସାରିକି ଘରେ ଆସିକି ପହଞ୍ଚିବି, ପୁରା ସେ ଲାଇନ୍ ଲେଖା ହେଇଛି। ସେ ଲାଇନ୍ଟା ଯେମିତି ଲାଗିଲା ମୋତେ ମୋ ପାଇଁ ଲେଖାଯାଇଛି। ସେଠୁ ମୁଁ ସେଇଟା ପଢ଼ିକି ମୋତେ ଏତେ ବଢ଼ିଆ ଲାଗିଲା, ମୁଁ କହିଲି, ଠିକ୍ ଅଛି, ମୁଁ କାଲି ଚଲେଇବି। ସେଠୁ ପୁଅର ଟିକେ ସ୍କୁଲରେ କାମ ଥିଲା। ମୁଁ ତାକୁ କହିଲି, ଆଉ ଆହାନ, ଆଉ ମୋ ପୁଅ ନାଁ ଆହାନ, ମୁଁ ତାକୁ କହିଲି, କାଲି ବାପା ଯିବା ସ୍କୁଲ, ତୋର କାମ ଅଛି, ମୁଁ ଗାଡ଼ି ନେଇକି ଯିବି। ତ ସେ କହିଲା ଯେ ମାମା, ତୁ ନେଇପାରିବୁ? ମୁଁ କହିଲି, ହଁ, ଯଦି ଗ୍ୟାରେଜରୁ କାଢ଼ିଦେଲି ମୁଁ ନେଇପାରିବି। କାହାକୁ କହିନି, ହଜବେଣ୍ଡକୁ କହିନି, ଶାଶୁକୁ କହିନି, କାହାକୁ, ଭଉଣୀକୁ, ନଣନ୍ଦ, କାହାକୁ କହିଲିନି। କେବଳ ମୋ ପୁଅ ଜାଣିଥାଏ, ମୁଁ ଜାଣିଥାଏ। ରାତିରେ ତା ପରଦିନ ସବୁ କାମ କରୁଥାଏ, କିନ୍ତୁ ମୁଣ୍ଡରେ ରଖିଥାଏ, ନା, ମୁଁ ନେଇକି ଯାଇପାରିବି। ଠାକୁର ସକାଳେ ପୂଜା କଲି। ପୂଜା କଲାବେଳକୁ ଖାଲି ଭାବୁଥାଏ ଯେ ନା, ମୁଁ କାଢ଼ିକି ହିଁ ନେବି ଆଜି। ଆଉ କିଛି ମନକୁ ତ ନେଗେଟିଭ୍ ଜିନିଷ ଟିକେ ଡର ଟୋଟାଲି ଆସୁନଥିଲା। 14 ବର୍ଷ ପରେ ସିଧା ଗଲି ତଳକୁ, ଗାଡ଼ି ଚଲେଇଲି, ଷ୍ଟାର୍ଟ କଲି। ଷ୍ଟାର୍ଟ ଫାଷ୍ଟ ଫାଷ୍ଟ ଟିକେ ହେଲାନି, ତାପରେ ହେଲା। ଗ୍ୟାରେଜରୁ କାଢ଼ିଦେଲି। ଗ୍ୟାରେଜରୁ କାଢ଼ିକି କିଛି ନାହିଁ, ମାଇଣ୍ଡରେ ଗୋଟେ ଜିନିଷ ଥାଏ, ମୁଁ ଯାଇକି ସ୍କୁଲରେ ଭଲରେ ପହଞ୍ଚିବି ପକ୍କା। ସ୍କୁଲରେ ପହଞ୍ଚିଲି। ସ୍କୁଲରେ ପହଞ୍ଚିକି ହଜବେଣ୍ଡଙ୍କ ପାଖକୁ ଗାଡ଼ି ଚାବି, ଗାଡ଼ି ସହିତ ଗୋଟେ ଫଟୋ ପଠେଇଲି ଯେ ମୁଁ ସ୍କୁଲ ଆସିଛି। ତାଙ୍କର ବି ସେମିତି କିଛି ରିଆକ୍ସନ୍ ନଥିଲା। କିନ୍ତୁ ତାପରେ ମୋତେ ସେଦିନ ଏତେ ଖୁସି ଲାଗିଲା, ଖୁସି ଲାଗିଲା, ଆଉ ଭିତରେ ଗୋଟେ ଯେମିତି କନଫିଡେନ୍ସଟା ପୁରା ବଢ଼ିଗଲା ଯେ ହଁ, ମୁଁ ବି କିଛି କରିପାରିବି। ତାପରେ ଭଲରେ ଯାଇକି ପୁଣି ସ୍କୁଲରୁ ପୁଅକୁ ନେଇକି ଆସିଲି। ହଁ, ରାସ୍ତାରେ କିଛି ବେଳେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି, ଯାହା ବି ହେଇଛି, କିନ୍ତୁ ଡର ଲାଗିନି। ଏଇ ଗୋଟେ ଜିନିଷ, ଏଇଟା କେଉଁଠୁ ପାଇଲି? ମୁଁ ବହିରୁ ପାଇଲି। ସମସ୍ତେ ମୋତେ କହୁଥିଲେ, ମୋତେ ତ ବେଳେବେଳେ ଚିଡ଼ି ବି ଲାଗିଯାଉଥିଲା, ମୋତେ ଲାଗୁଥିଲା ନା ମୁଁ ଚଲେଇବିନି ଟୋଟାଲି। କିନ୍ତୁ ଏଇ ଗୋଟେ ଲାଇନ୍ ପଢ଼ିଲି, ସେଇଟା ମୋ ଲାଇଫ୍ରେ କେମିତି ଚେଞ୍ଜେସ୍ ଆସିଲା। ତାପରଠୁ ମୁଁ ଏଇନା ଗାଡ଼ି ଚଲାଉଛି, ବହୁତ ଭଲ ଲାଗୁଛି। ତେଣୁକରି ଆପଣମାନଙ୍କୁ ବି ମୁଁ ସମସ୍ତଙ୍କୁ କହିବି, ମେଡ଼ିଟେସନ୍ କରନ୍ତୁ, ଏକ୍ସପିରିଏନ୍ସ ସେୟାର କରନ୍ତୁ ଆଉ ବୁକ୍ସ ପଢ଼ନ୍ତୁ। ଏଇ ତିନିଟା ବହୁତ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆଣିଦେବ। ଆଉ ଏଇ ଆନାପାନସତି ମେଡ଼ିଟେସନ୍ ପିତାମହ ବ୍ରହ୍ମର୍ଷି ପତ୍ରୀଜୀ ଆଣିଥିବାରୁ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ବି ଯାହାଠୁ ବି ମୁଁ ଟିକେ ବି କିଛି ଶିଖିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ବ୍ଲେସିଂସ୍ ଟିମ୍ର ସମସ୍ତଙ୍କୁ, ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିଛି। ଆଉ ସାରିକା, ତାଙ୍କୁ କ'ଣ କହିବି, ସେ ଗୋଟେ ଆଞ୍ଜେଲ୍। ଏମିତି ଗୋଟେ ଦିନ ନଥିବ ଯେଉଁଦିନ ମୁଁ ସାରିକାଙ୍କୁ ମନେ ପକାଉନଥିବି। Thank you Sarika. ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you.